କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ବୃଦ୍ଧି ପାଉଛି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଏବଂ ନିର୍ଯାତିତ ଖବର। ରାକ୍ଷସ ଠିକାଦାର ଓ ଦଲାଲମାନେ ସାଜିଛନ୍ତି ଦାଦନ ଶ୍ରମିକମାନଙ୍କର ମୃତ୍ୟୁର ସୌଦାଗର। ଏମିତି ଏକ ଘଟଣା ଘଟିଛି ନର୍ଲା ଥାନା ଅନ୍ତର୍ଗତ ନର୍ଲା ପଞ୍ଚାୟତର ଡଙ୍ଗରମାଲ ଗ୍ରାମରେ। ସୂଚନା ମୁତାବକ, ଡଙ୍ଗରମାଲ ଗ୍ରାମରେ ବାସ କରନ୍ତି ଅଛୁ ମାଝୀ। ଗତ କିଛି ମାସ ତଳେ ଝିଅର ବାହାଘର କରି ସର୍ବସ୍ୱାନ୍ତ ହୋଇଥିଲେ। ଏହି କଷ୍ଟ ଦେଖି ତାଙ୍କର ମଝିଆ ପୁଅ ଲକ୍ଷ୍ମୀକାନ୍ତ ମାଝୀ ଗତ 6/4/2023 ତାରିଖ ଦିନ ସାଙ୍ଗସାଥୀମାନଙ୍କ ସହ ଦାଦନ ଖଟିବାକୁ ସିକନ୍ଦରାବାଦ ସହରକୁ ଯାଇଥିଲେ। ସେଠାରେ ଲକ୍ଷ୍ମୀକାନ୍ତଙ୍କ ଦେହ ଅସୁସ୍ଥ ହେବାରୁ ଗତ 19/4/2023 ତାରିଖରେ ସିକନ୍ଦରାବାଦଠାରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ସମୟରେ ବିଶାଖାପାଟଣା ଷ୍ଟେସନରେ ଓହ୍ଲାଇଥିଲେ। ଲକ୍ଷ୍ମୀକାନ୍ତ ଅନ୍ୟ ଟ୍ରେନ୍ରେ ଗାଁକୁ ଅପେକ୍ଷା କଲା ପରେ ଦେହ ଅସୁସ୍ଥ ହୋଇ ଗୁରୁତର ଅବସ୍ଥାରେ ଷ୍ଟେସନର ଅଳ୍ପ ଦୂରରେ ଏକ କୋଇଲା ଗଦାରେ ପଡ଼ି ରହିଥିଲେ। ସେଠାରେ ସ୍ଥାନୀୟ ଲୋକେ ଗତ 21/4/2023 ତାରିଖ ଦିନ ଉଦ୍ଧାର କରି ନିକଟସ୍ଥ କେଜିଏସ୍ ସରକାରୀ ମେଡିକାଲରେ ଭର୍ତ୍ତି କରୁଥିବା ବେଳେ ଡାକ୍ତର ଲକ୍ଷ୍ମୀକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ 2 ଦିନ ଶବ ମେଡିକାଲରେ ପଡ଼ି ରହିବା ପରେ ମୃତକଙ୍କର ବାପାଙ୍କୁ ଫୋନ୍ ଆସିବା ପରେ ବିଶାଖାପାଟଣା ସହରକୁ ଯାଇ 3 ଦିନ ଯାଏଁ ରେଳ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନ ପାଖରେ କାକୁତି ମିନତି ସହିତ ସଂଘର୍ଷ କରି ନିଜର ପୁଅର ଶବକୁ ଆମ୍ବୁଲାନ୍ସ ଯୋଗେ ଗତ ଗୁରୁବାର ରାତିରେ ଘରକୁ ଫେରିବା ପରେ ଶବ ସତ୍କାର କରିଥିଲେ ପରିବାରବର୍ଗ।
ହଉଛେ ଡଙ୍ଗରମାଲ। ମୁଇଁ ହଉଛେ ଡଙ୍ଗରମାଲର ବାସିନ୍ଦା। ମୁଇଁ ମୋର୍ ପିଲାର ଶବ ଏଇଟା ୱାଲ୍ଟର୍ନେ ପାଇଲି। ୱାଲ୍ଟର୍ନେ ପାଇଲି ଦୁଇଥର। ଗୋଟେ ଥର ଗଲି, ମୋତେ କିଏ କୁକୁର ମାକର ବାଗର କଲେ। ଜିଆର୍ପି ଫିଆର୍ପି ମାନେ ବି ମୋତେ ଏନ୍ତା ଏଇଟା କରି କରି ମୋତେ ଖୁବ୍ ଦଣ୍ଡର ଶାସ୍ତି ବି ମୁଇଁ ପାଇଲି। ଆର୍ ଅଲଗା ଲୋକ ଯଦି ହେବା ବୋଲେ ସେମାନେ କେନ୍ତା ଭୁକ୍ତଭୋଗୀ ହେବେ? ମୁଇଁ ତ ଗରିବ ଲୋକ। ମୁଇଁ ହାତ ଯୋଡ଼ି କରି କହୁଛେଁ, ନବୀନ ସରକାର ପତେ ବି ମୁଇଁ ଏଇଟା ଚୋଡ଼ କରୁଛେଁ। ମାନେ ମୋର୍ ବୁଦ୍ଧି ଜ୍ଞାନ ଯେତ୍କି ଥିଲା, ମୁଇଁ ସେତ୍କି ସରେଇ କରି ମୁଇଁ ମୋର୍ ଛୁଆକେ ମୁଇଁ ଆନିକରି ଇ ଡଙ୍ଗରମାଲ ଗାଁନେ ମୁଇଁ ସବୁ ଦେହା କରିଛେଁ। ସେ ଜାଗା ପାଖେ ମୁଇଁ ଠିଆ ଉଠିଛେଁ, ମୋର୍ ଜମିନ ପାଖେ ମୋର୍ ଶବକେ ମୁଇଁ ଦେହା କରିଛେଁ। ଦେଖ, ମୋର୍ ଛୁଆକେ ଇ ମା ଏଇଟା ଯେନ୍ ତାରିଖ ସବୁନେ ମୁଇଁ ମୋର୍ ଟୁକିଲ୍କେ ବିହା କରିଥିଲି। ମୋର୍ ଟଙ୍କା ପଇସା ନେଇଥାଇ। ମୋର୍ ପିଲା ଦାଦନ ଖଟିବାର୍ ଲାଗି ସିକନ୍ଦରାବାଦ ଯାଇଥିଲା। ସିକନ୍ଦରାବାଦ ଯାଇକରି ନେକେ ସେନେ ଟିକେ ତାର୍ ଅସୁସ୍ଥ ଦେହ ହେଲା। ଅସୁସ୍ଥ ଦେହ ହେଲା ବେଲେ ନେକେ କୌଣସି ଲୋକ ତାକେ ଇଟା ନେଇ କରି, ଯେନ୍ କି ଠିକାଦାର ଯେନ୍ ଲୋକଟା ନେଇଥିଲା, ଆମକେ କୌଣସି ଲୋକକେ ଘରର ପରିବାରକେ ନାଇଁ ଦେଖେଇ ନେଇକରି ସେ ଲୋକଟା ଏବେ ବି ସିକନ୍ଦରାବାଦରେ ଅଛି। ଆର୍ ଆପଣମାନେ ମୋର୍ ଯେତେବେଲେ 7 ନମ୍ବର ପ୍ଲାଟଫର୍ମରେ ସେ ଛୁଆଟା ଉତରିଲା, ଉତରି କରି ତାରପରେ କୌଣସି ଲୋକ ତାକେ ଯେନ୍ଟା କହେସନ୍ ଏଇଟା କାଣା ବିଶାଖାପାଟଣା ପ୍ଲାଟଫର୍ମ ଯେତେବେଲେ ଏଇଟା 7 ନମ୍ବର ପ୍ଲାଟଫର୍ମ ଉତରିଲା ମୋର୍ ଛୁଆ, ସେନେ ଜିଆର୍ପି ପୁଲିସ ତାକେ ଅନ୍ତର୍ଗତ କରିଛେ। ଅନ୍ତର୍ଗତ କରି ସାରିଲା ପରେ ପାନି ତାର୍ ମୁହେଁନେ ମାରଲା। ମାରି ସାରିଲା ପରେ ନେକେ ପିଲାଟା ବୋଲେ ଜିଆର୍ପି ପୁଲିସ ତ ନେଇ ରଖି ଦିଅନ୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଥିର୍ କାଜେ ବୋଲିକରି ନେକେ ଆମେ ତ କିଛି ନେଇ କହିପାରୁ। ଛୁଆ ଟିକେ ଡରି ମଲା ଆର୍ ଆଗକେ ଟିକେ ବଢ଼ିଗଲା। ଆଗକେ ବଢ଼ିକରି ଗୋଡ଼ ଖୁରି ଖୁରି ମଲା। ସାହାଯ୍ୟ ନେଇ କରିପାରିଲା ସେଣ୍ଟ୍ରାଲ ପୁଲିସ ବି। ଆର୍ ନେକେ ତାର୍ ଦାଦନ ନେ ପଡ଼ି କରି ନେକେ ଛୁଆଟା ଏଇଟା ଯେତେବେଲେ ମୋତେ ଶବ ଦେଖାଲି, ଦେଖେଇଦେଲେ, ଏତେ କଥା କହିଛନ୍, ଏତେ କଥା କହିଛନ୍, ପଇସା ପତ୍ର ବି ଜୋର ଲୁଟ୍ କରି କରି ମୋତେ ଏଇଟା ଗୁଲଗୁଲା କରି କରି ମୋତେ ଏଇଟା କରିଛନ୍, ନେଇଯାଇଛନ୍। ଦାଦନ ଖଟି ଯାଇଥିଲା ସିକନ୍ଦରାବାଦ, ଆର୍ କୌଣସି ପିଲାକେ ନେଇ ହେବା। ମୁଇଁ ତ ଆନିକରି ଆସିଲି। ମୁଇଁ ଇନେ ଓଡ଼ିଶା ସରକାରକେ ବି ମୁଇଁ ଏଇଟା ହାତ ଯୋଡ଼ି କରି କହୁଛେଁ, ହେଲା ଆର୍ କୌଣସି ପିଲାକେ ନେଇ ହେବା। ଏଇଟା ଓଡ଼ିଶାର ସରକାର ଦାୟୀ।
ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।